କଥାରେ ଅଛି, ରୋଟି, କପଡ଼ା ଆଉ ମକାନ, ଯାହାକି ସମସ୍ତଙ୍କୁ ଜରୁରୀ। ଦିନ ମଜୁରୀ କରି ଦୁଇ ପଇସା ରୋଜଗାର କରି ଦିନକୁ ଦୁଇ ମୁଠା ଖାଇବା ସମ୍ଭବ ନିଶ୍ଚିନ୍ତ, ମାତ୍ର ସ୍ଥାୟୀ ଘରଟିଏ ନିହାତି ଆବଶ୍ୟକ। ଆମେ କହିବା କଥା ଯେ ବାଲିମେଳା ଏନ୍ଏସିରେ ଏମିତି ଅନେକ ଲୋକ ଅଛନ୍ତି, ଯାହାଙ୍କର ଘରବାଡ଼ି ବୋଲି ସ୍ଥାୟୀ ସମ୍ପତ୍ତି ନାହିଁ। ଏହାକୁ ନଜରରେ ରଖି ସରକାର ବାଲିମେଳାର କିଛି ୱାର୍ଡକୁ ଆକଳନ କରି ପଟ୍ଟା ବଣ୍ଟନ କରିବା ନିଷ୍ପତ୍ତି ନେଇଥିଲେ ଏବଂ କିଛି ଲୋକ ଉପକୃତ ମଧ୍ୟ ପାଇଥିଲେ। ତେବେ ଆମେ କହୁଛୁ ବାଲିମେଳାର 12 ନମ୍ବର ୱାର୍ଡ କଥା। ସରକାରଙ୍କର ନିଷ୍ପତ୍ତି କ୍ରମେ ଯେଉଁମାନେ ନିଜ ଜାଗାର ଖଜଣା ସରକାରଙ୍କ ପାଖରେ ପଇଠ କରିବେ, ସେମାନେ ହିଁ ପଟ୍ଟା ପାଇବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଦିନମଜୁରୀ କରି କିଛି ଟଙ୍କା ରୋଜଗାର କରନ୍ତି, ସେମାନଙ୍କୁ ଖଜଣାର ଦେୟ ଏତେ ବଢ଼ିଯାଇଛି ଯେ ଦେୟର ମୂଲ୍ୟ ଶୁଣି ହତାଶ ହୋଇଯାଆନ୍ତି ଲୋକେ।
ନା କଣ?
ରୂପାସୀ ନନ୍ଦ।
କଣ ହେଇଛି ତମର? ପଇସା ଆସିଛି କେତେ ଟଙ୍କା ପଟ୍ଟା ପାଇଁ ବୋଲି?
ଆମ ପଟ୍ଟା ପାଇଁ 9000 ଟଙ୍କା ଆଇଛି। ଆମେ କୋଉଠି ଗରିବ ଦୁଃଖୀ ଲୋକ, ଆମେ କୋଉଠିରୁ ପାଇବୁ ଆଉ ପଇସା? ଆମେ ବାନ୍ଧିକି ପଟ୍ଟା ଆଣିବୁ।
ତମକୁ କିଏ ଟଙ୍କା ମାଗିଛି କି?
ନାଇଁ, ଆମକୁ କିଏ ମାଗିନି।
ଆଉ ତମର ରାସନ କାର୍ଡ କାହା ପାଖରେ ଅଛି?
ମୋ ପାଖରେ ଏକା ଅଛି।
ଆଧାର କାର୍ଡ?
ମୋ ପାଖରେ ଅଛି।
ତମର ପଇସା ତମେ ବାନ୍ଧିନ ତମେ?
ନାଇଁ, ଆମେ ଟୋଟାଲ ପଇସା ବାନ୍ଧିନି।
ପଟ୍ଟା ପାଇଁ ବି ତମକୁ କିଛି ପଇସା ମାଗିନି?
ନାଇଁ।
ତମ ନାଁ କଣ?
ଛବିତା ମାଝୀ।
ତମ ଘର କୋଉଠି?
ମେ ପାଉରାସ କଦରିଆ ସାହି।
କଣ ହେଇଛି ଅଭିଯୋଗ? ସେ ପଣ୍ଡା ବାବୁକୁ ତମେ ଟଙ୍କା ଦେଇଛ ବୋଲି କହୁଛନ୍ତି?
ନାଇଁ, ଆମେ ଦେଇନାହିଁ ଟଙ୍କା।
ଆଉ ତମର ରାସନ କାର୍ଡ କାହା ପାଖରେ ଅଛି?
ମୋ ପାଖରେ ଅଛି ଯେ ରାସନ କାର୍ଡ ନେଇକି ମାଗି ନାହାନ୍ତି ଯେ ଆମେ ଦେଇନାହିଁ।
ଆଚ୍ଛା, ତମର ଘର ପାଇଁ କେତେ ଟଙ୍କା ଆସିଛି?
ଆମ ଘର ପାଇଁ 4700 ଟଙ୍କା।
ଆଉ ପଇସା ବାନ୍ଧିଲଣି?
ନାଇଁ, ଆମକୁ ତ ଗରିବ ଦୁଃଖୀ ଲୋକ, ଆମେ କୋଉଠୁ ଆଣିବୁ ପଇସା?
ଆଉ ଯୋଉ ସମସ୍ତେ କହୁଛନ୍ତି ପଣ୍ଡା ବାବୁ ତ ଟଙ୍କା ଦେଇଛ।
ନାଇଁ, ଆମେ ଦେଇନୁ, ମିଛ କଥା ସେଇଟା।
କାହାକୁ 6000 ତ କାହାକୁ 8000, ଏପରିକି 9000 ପରେ ମଧ୍ୟ ଖଜଣା ଆସିଛି। ଏହାକୁ ପ୍ରତିବାଦ କରି 12 ନମ୍ବର ୱାର୍ଡର ଲୋକ ବାଲିମେଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଫେରାଦ କରିଛନ୍ତି। ଏପରି ସମୟରେ ଏକ ଗୁଜବ ଖବର ଆସିଛି ଏନ୍ଏସି ଅଧୀନରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀଙ୍କ ନାଁରେ। ଖବରଟି ହେଲା, ପ୍ରତାପ ପଣ୍ଡା, ଯିଏକି ସରକାରୀ କାର୍ଯ୍ୟରତ 12 ନମ୍ବର ୱାର୍ଡର ୱାର୍ଡ ଅଫିସର, ଲୋକଙ୍କୁ ପଟ୍ଟା ଦେବା ପାଇଁ ଟଙ୍କା ଆଦାୟ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଛ ବୋଲି ଗଣମାଧ୍ୟମ ଆଗରେ ନିଜର ଯୁକ୍ତି ବାଢ଼ିଛନ୍ତି ଏବଂ କହିଛନ୍ତି ଯେ ଏଭଳି ମିଛ ବଦନାମ କରି ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସିଛି ଆଉ ସମାଜରେ ମୋର ସମ୍ମାନ ହାନି ହୋଇଛି।
ଆପଣଙ୍କ ନାଁଟା?
ମୋ ନାଁ ପ୍ରତାପ ଚନ୍ଦ୍ର ପଣ୍ଡା।
ଆପଣ କଣ କରନ୍ତି?
ମୁଁ ବାଲିମେଳା ଏନ୍ଏସିରେ ସରକାରୀ କର୍ମଚାରୀ ଅଟେ ଏବଂ ମୋତେ 12 ନମ୍ବର ୱାର୍ଡ଼ର ସର୍ଭିସ୍ ଟ୍ୟାକ୍ସ କଲେକ୍ସନ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ପଟ୍ଟା ବାଣ୍ଟିବା ଦାୟିତ୍ୱ ମଧ୍ୟ ଦିଆଯାଇଛି।
ଯୋଉ ଅଭିଯୋଗ ଆସୁଛି ଆପଣ 12 ନମ୍ବର ୱାର୍ଡ କିଛି ଟଙ୍କା ହଡପ କରି, ସେ ବିଷୟ ନେଇ କଣ?
ତାହା ତ ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଅଫିସ ମୋତେ ଯାହା ଲିଷ୍ଟ ଦେଇଛି, ପ୍ରିମିୟମ ଲିଷ୍ଟ ଗୋଟେ ଦେଇଛନ୍ତି ଲିଷ୍ଟ ଯେ ଯାହାର ଯାହା ପଟ୍ଟାର ପ୍ରିମିୟମଟା ଆସିଛି, ସେ ପ୍ରିମିୟମ ବାନ୍ଧିଲେ ହିଁ ପଟ୍ଟା ଦିଆଯିବ ବୋଲି। ଆଉ କେତେ ଜଣର ମାହାଳିଆ ପଟ୍ଟା ମଧ୍ୟ ଆସିଛି ଜିରୋ ଆମାଉଣ୍ଟରେ, ସେମିତି ମଧ୍ୟ କେତେ ପଟ୍ଟା ବଣ୍ଟା ହେଇଛି। ଆଉ ଯେଉଁମାନଙ୍କର କମ୍ ପ୍ରିମିୟମ ଆସିଛି, ସେମାନେ ପ୍ରିମିୟମ ବାନ୍ଧିଛନ୍ତି। ମୁଁ ତାଙ୍କୁ ରିସିପ୍ଟ ମଧ୍ୟ, ଉପଯୁକ୍ତ ରିସିପ୍ଟ ମଧ୍ୟ ଦେଇଛି, ସେମାନେ ପଟ୍ଟା ନେଇଛନ୍ତି। କିନ୍ତୁ ଯେଉଁମାନଙ୍କର ଅଧିକ ପଇସା ଆସିଛି, ସେମାନେ ପଟ୍ଟା ନେଇନାହାନ୍ତି, ପଇସା ବାନ୍ଧି ନାହାନ୍ତି। କିନ୍ତୁ ଦୁଃଖର କଥା ଯେ କିଛି ମୋ ନାଁରେ ମିଥ୍ୟା ଅଭିଯୋଗ ହେଇଛି ଯେ ମୁଁ ସେ ୱାର୍ଡ଼ରୁ କାଠ 10,000, କାଠ 8,000 ଆଣିଛି ବୋଲି। କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ କପୋଳ କଳ୍ପିତ ମଧ୍ୟ ଅଟେ। ଆଉ ତାର ଉପଯୁକ୍ତ ତଦନ୍ତ କରାଯାଉ, ଯାହାଫଳରେ ମୁଁ ଉପଯୁକ୍ତ ନ୍ୟାୟ ପାଇବି।
ଏ ବିଷୟ ନେଇକି ଆପଣ ଅଫିସରକୁ ଜଣେଇଛନ୍ତି କି?
ହଁ, ଅଫିସରକୁ ଜଣେଇଛି। ସେ ମଧ୍ୟ ଏହାର ଉପଯୁକ୍ତ ବିଚାର କରାଯିବ ବୋଲି କହିଛନ୍ତି।
ସାର୍, ଯଦି ଏଭଳି ସବୁ ଅଭିଯୋଗ ଆସୁଛି, ତାହେଲେ ଆଗାମୀ କଣ କିଛି ପଦକ୍ଷେପ ନେବାର ଅଛି ନିଜ ତରଫରୁ?
ନାଇଁ, ମୁଁ କହିଲି ପରା, ମୋର ସମ୍ମାନ ପ୍ରତି ଯେହେତୁ ଆଞ୍ଚ ଆସିଛି, ମୁଁ ଭୁଲ ନ କରିକିରି ମଧ୍ୟ, ଠିକ କାମ କରିକିରି ମଧ୍ୟ ଯେହେତୁ ମୁଁ ମୋ ସମ୍ମାନରେ ଆଞ୍ଚ ଆସିଛି, ତେଣୁ ଏହାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ମୋତେ ନ୍ୟାୟ ଦିଆଯାଉ।
ନମିତା।
ଆଉ କଣ ହେଇଛି? ତମେ ପଣ୍ଡା କାହାକୁ ଟଙ୍କା ଦେଇଛ କି ଘର?
ନା, ଆମେ କାହାକୁ ଦେଇନୁ।
ଆଉ ସମସ୍ତେ କହୁଛନ୍ତି ପଣ୍ଡା ବାବୁକୁ ଟଙ୍କା ଦେଇଛ 7000, 8000, ସେ କଣ?
ନା, ଆମେ ଦେଇନୁ। ଆମର ଅଧିକା ହେଇଛି ଜ କହି ଅଫିସରୁ ତାଙ୍କ ପଠେଇଥିଲେ, ଅଫିସରେ ବୁଝିବ ଯ। ମୁଁ ଆସିଛି, କିଛି କହିପାରିବିନି। ଆମେ ଅଫିସକୁ ଗଲୁ ଆଉ ଏ କାଣ୍ଡ କରିଲେ ଆମେ ଜାଣିନୁ, ବୁଝିଲେ? ମିଛରେ ଏତା କରିଛନ୍ତି ତାଙ୍କର କିଏ ଥିବ କିଏ।
ତମର ଆଧାର କାର୍ଡ ଆଉ ରାସନ କାର୍ଡ?
ନା। ଆମେ କିଛି ଦେଇନୁ।
ଦେଇନ?
ନା।
ଆଉ ସମସ୍ତେ କହୁଛନ୍ତି ପଣ୍ଡା ଟଙ୍କା ଦେଇଛ।
ନା, ଆମେ କିଛି ଟଙ୍କା ଦେଇନୁ, କାରଣ ମିଛ କଥା କହୁ।
ତମ ନାଁ କଣ?
ରୀନା।
ରୀନା କଣ?
ଜେନା।
ଆଉ କଣ ହେଇଛି? ସେ ପଣ୍ଡାକୁ ତମେ ଟଙ୍କା ଦେଇଛ ତମ ବୋଲି ଅଭିଯୋଗ, କଣ ସତ ନା ମିଛ?
ନାଇଁ, ଏଇଟା ମିଛ। ଆମେ ଦେଇନୁ କାହାକୁ ପଇସା ପତ୍ର କିଛି।
ଆଉ ତମର ଆଧାର କାର୍ଡ ଆଉ?
ନାଇଁ, କିଛି ବି ଦେଇନୁ କାହାକୁ।
କିଛି ବି ଦେଇନ?
ନାଇଁ।
ରାସନ କାର୍ଡ ବି କାହାକୁ ଦେଇନ?
ନାଇଁ।
ଆଉ ସମସ୍ତେ କହୁଛନ୍ତି ପଣ୍ଡାକୁ ଟଙ୍କା ନେଇଗଲେ
ଏଇଟା ମିଛରେ କିଏ କହୁଛନ୍ତି?
ଆଚ୍ଛା, ସେମିତି କିଛି ତମେ କାହାକୁ ଟଙ୍କା ଦେଇନ?
ନାଇଁ, କାହାକୁ ବି ଦେଇନୁ ଆମେ।
ତମ ଟଙ୍କା ମିଳିଲେ, ପଟ୍ଟା ମିଳିଲାଣି ତମକୁ?
ଆମେ ପଟା ପାଇଁ ବୋଲି ଯାଇଥିଲୁ, ଆମର କମ ପଇସା, ବେଶୀ ପଇସା ଆସିଛି ବୋଲି ଯାଇଥିଲୁ ଆମେ। ଆଉ କିଛି ନାହିଁ, ଆମର ଅସୁବିଧା ନାହିଁ।
ତ କେତେ ଟଙ୍କା ଆସୁଛି?
5590 ଟଙ୍କା।
ତ କାହାକୁ ଟଙ୍କା କିଛି ଦେଇନ?
ନାଇଁ, କିଛି ଦେଇନୁ।
ଏହାର ନିସ୍ୱାର୍ଥ ତଦନ୍ତ କରାଯାଉ ଏବଂ ମୋତେ ସଠିକ୍ ନ୍ୟାୟ ମିଳୁ, ଯାହା ଗଣମାଧ୍ୟମକୁ କହିବା ସହିତ ବାଲିମେଳା ଏନ୍ଏସିର କାର୍ଯ୍ୟରତ ନିର୍ବାହୀ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ରଥଙ୍କୁ ଅଭିଯୋଗ କରିଥିବା ଗଣମାଧ୍ୟମ ଆଗରେ କହିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ପ୍ରକାଶ କରିଛନ୍ତି।
କ'ଣ ଏଇ ଅଭିଯୋଗ?
ଅଭିଯୋଗ ହେଲେ ଆମର ମାନେ ପଇସା ଆସିଥିଲି, ସବୁ ପଟାରେ ଦେଲେ। ପଟା ଦେଲେ ଆମେ କହିଲୁ ଏତେ ପଇସା ଦେଇ ଆମେ ଆଣିପାରିବୁ, ଗରିବ ଲୋକ। ବେଲରୁ ଆଙ୍କର ମହାପୁରୁ କହିଲେ ଯେ ଆଉ ଚାଲ ଅଫିସକୁ ଯିବା, ଯାଇକିରି ଏଇଟା ସମାଧାନ କଲେ କଣ ହେଲେ ପଟିବ, ତମର ନଥିଲା ଲୋକ। ବେଲୁ ଆମେ ଗଲୁ, ମିଡ଼ିଆ ବାଲା ଆଇକିରି କହିଲେ ଯେ ଆଉ ପଇସା ଏତେ ଜାଗା ହେଇଛି, କାହିଁକି ଦବ ବୋଲିକିରି ତାଙ୍କେ କହିଲେ। ତାଙ୍କେ ଗଲୁ, ଆମେ ଗଲୁ, ମିଶାମିଶି କଲୁ। ଏମାନେ ଆମେ ଦେଇନୁ ପଣ୍ଡା ବାବୁ ପଇସା, ତାଙ୍କେ ତୁଚ୍ଛାରେ ମିଛରେ କରିଦେଇଛି, ଦେଇଛି ଦେଇକିରି।
ତମର ପଟ୍ଟା ତମକୁ ମିଳିନି ଏବେ?
ନା, ମୋ ପଟା ପାଇଲି।
ପଟ୍ଟା କେତେ ଟଙ୍କା ଆସିଥିଲା ତମର?
ହଁ, ମୁଁ ମୋର 1100 ଆସିଥିଲା।
1100 ଆସିଥିଲା। ଆଚ୍ଛା, ତମର ଆଧାର କାର୍ଡ ଆଉ ରାସନ କାର୍ଡ କାହାକୁ ଦେଇଛ କି?
ନାଇଁ ସାର୍, ମୁଁ କିଛି ଦେଇନି ହେଲା।
ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର।